ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ଆଳୁ ଆଉ ସୁଜିର ଗୋଟେ ଇଡ଼ଲି ବନେଇବି। ଇଏ ବହୁତ ସଫ୍ଟ ବନିଥାଏ ଆଉ ସ୍ପଞ୍ଜି ହେଇଥାଏ। ଏହାକୁ ଆପଣ ପିଲାଙ୍କ ଟିଫିନ୍ ବକ୍ସ ହେଉ କିମ୍ବା ସକାଳର ବ୍ରେକଫାଷ୍ଟରେ ବନେଇକି ଖାଇପାରିବେ। ଏବେ ଚାଲନ୍ତୁ ଏହି ରେସିପିଟି ମୁଁ କିପରି ବନେଇଛି ଦେଖିନେବା। ଏହି ଆଳୁର ଇଡ଼ଲିକୁ ବନେଇବା ପାଇଁ ପ୍ରଥମେ ଆମେ କଞ୍ଚା ଆଳୁ ନେଇଯିବା। ଏହି କଞ୍ଚା ଆଳୁରୁ ଦେଖନ୍ତୁ, ମୁଁ ଚୋପା ଛଡ଼େଇକି ଏଇଭଳି ଭାବେ ଛୋଟ ଛୋଟ ପିସେସ୍ କରିକି ନେଇଯାଇଛି। ଏବେ ଆମେ ଏହି ଆଳୁକୁ ପାଣିରେ ଭଲ ଭାବେ ଧୋଇ ନେବା। ତାପରେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ତାପରେ ଏଥିରେ କିଛି ଅଦାକୁ ଏଇଭଳି ଭାବେ ଛୋଟ ଛୋଟ କାଟିକି ନେଇଯାଇଛି, ତାକୁ ଦେଇଦେବା। ଏବେ ସେଥିରେ କିଛି କଞ୍ଚା ଲଙ୍କାକୁ ମୁଁ ନେଇଯାଇଛି, ତାକୁ ଦେଇଦେବା। ଏହି ଆଳୁରେ କଞ୍ଚା ଲଙ୍କା ଅଦାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ସେଥିରେ ଅଳ୍ପ ପାଣି ଦେଇକି ଏହାର ଗୋଟେ ପେଷ୍ଟ ବନେଇ ନେବା। ଏଠି ଦେଖନ୍ତୁ, ମୁଁ ଏହାର ପେଷ୍ଟ ବନେଇ ନେଇଯାଇଛି। ଏହି ପେଷ୍ଟଟିକୁ ଆପଣ ଅଧିକ ଫାଇନ୍ କରିକି ନିଅନ୍ତୁ, ନାହିଁ ତ ଆପଣଙ୍କର ଯଦି ଟିକେ ଦରଦରା ଥାଏ ତାହେଲେ ଆପଣ ଏହାକୁ ଛାଣିକି ବି ନେଇପାରିବେ। ଏଠି ଏବେ ଦେଖନ୍ତୁ, ମୁଁ ଯେଉଁ ଆଳୁର ପେଷ୍ଟ ବନେଇ ନେଇଯାଇଥିଲି, ଇଏ ବହୁତ ଫାଇନ୍ କରିକି ନେଇଯାଇଥିଲି, ସେଥିପାଇଁ ଏଠି ଗୋଟେ ବଡ଼ ବାସନ ଦେଇଦେବା। ତାପରେ ସେଥିରେ ଗୋଟେ କପ୍ ସୁଜି ଦେଇଦେବା। ତାପରେ ସେଥିରେ ହାଫ୍ କପ୍ ଦହି ଦେଇଦେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇଦେବା। ତାପରେ ଏଇସବୁକୁ ଭଲ ଭାବରେ ମିକ୍ସ କରିନେବା। ଏହି ବ୍ୟାଟରକୁ ଆପଣ ଯେତେବେଳେ ମିକ୍ସ କରିବେ, ଯଦି ଆପଣଙ୍କର ବ୍ୟାଟରଟି ଗାଢ଼ା ଥାଏ ତାହେଲେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଏହାର ଗୋଟିଏ ବ୍ୟାଟର ପ୍ରସ୍ତୁତ କରନ୍ତୁ। ଏଠି ଏବେ ଦେଖନ୍ତୁ, ମୋର ବ୍ୟାଟରଟି ବନିସାରିଛି। ଏବେ ଆମେ ଏହାକୁ ଘୋଡ଼େଇକି 10 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିଦେବା, ଯାହାଦ୍ୱାରା ସୁଜିଟି ବହୁତ ବଢ଼ିଆ ଫୁଲିଯିବ। ଏଠି ଏବେ ଦେଖନ୍ତୁ, 10 ମିନିଟ୍ ହେଇସାରିଛି, ସୁଜିଟି ବି ଫୁଲି ଯାଇଛି। ଏହାକୁ ଏବେ ଟିକେ ଗୋଟେ ଚାମଚର ସାହାଯ୍ୟରେ ଗୋଳିକି ନେଇଯିବା। ଏହି ଇଡ଼ଲିଟି ବହୁତ ଝଟପଟ ବନିଯାଇଥାଏ, ସେଥିପାଇଁ ଏହାକୁ ଇନଷ୍ଟାଣ୍ଟ ଇଡ଼ଲି କୁହାଯାଏ। ସୁଜିରେ ବନିଥାଏ, ପିଲାମାନଙ୍କୁ ତ ବହୁତ ପସନ୍ଦ ଆସିଥାଏ। ଏଠି ଏବେ ଆମେ ଏହାକୁ ଅଧିକ ଟିକେ ସଫ୍ଟ ଆଉ ସ୍ପଞ୍ଜି ବନେଇବା ପାଇଁ ଏଥିରେ ଏବେ ଗୋଟେ ଚାମଚ ଇନୋ ଦେଇଦେବା। ଆପଣ ଇନୋ ଜାଗାରେ ବେକିଂ ସୋଡ଼ାରେ ବି ବ୍ୟବହାର କରିପାରିବେ। ଏବେ ଆମେ ଗୋଟେ ଚାମଚର ସାହାଯ୍ୟରେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଗୋଟେ ଡିରେକ୍ସନରେ ଏଇଭଳି ଗୋଳେଇଲା ବେଳେ ଦେଖିବେ ଏଥିରେ ଛୋଟ ଛୋଟ ବବୁଲ୍ସ ହେଇଯିବ। ତା ମାନେ ଏବେ ଆମର ବ୍ୟାଟରଟି ପ୍ରସ୍ତୁତ ହେଇଯାଇଛି। ଆଉ ଏହି ବ୍ୟାଟରକୁ ଆପଣ ଏଇଭଳି ଗାଢ଼ା ରଖନ୍ତୁ, ଅଧିକ ପତଳା ରଖିବେ ନାହିଁ। ଯେଉଁପରି ଆମର ଇଡ଼ଲି ବନେଇବା ପାଇଁ ବ୍ୟାଟରଟି ବନିଥାଏ, ସେଇଭଳି ଆପଣ ବନେଇକି ନେଇଯାଆନ୍ତୁ। ଏବେ ଚାଲନ୍ତୁ ଏଥିରେ ଗୋଟେ ତଡ଼କା ଦେଇଦେବା, ଯାହାଦ୍ୱାରା ଇଡ଼ଲିଟି ଆହୁରି ଟେଷ୍ଟି ଲାଗିବ। ସେଥିପାଇଁ ମୁଁ ଏଠି ଗୋଟେ ତଡ଼କା ପ୍ୟାନରେ ରିଫାଇନ୍ ତେଲକୁ ଗରମ କରିକି ନେଇଯାଇଛି। ତାପରେ ସେଥିରେ ଚଣା ଡାଲି ଆଉ ବିରି ଡାଲି ଦେଇଦେବା। ତାପରେ ସେଥିରେ ସୋରିଷ ଆଉ ଜିରା ଦେଇଦେବା। ସୋରିଷଟି ଭଲ ଭାବେ ଫୁଟିଗଲା ପରେ ସେଥିରେ ଭୃଷଙ୍ଗ ପତ୍ର ଦେଇଦେବା। ଏବେ ଆମର ଏଠି ତଡ଼କାଟି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଏହି ତଡ଼କାକୁ ଗରମା ଗରମ ଏହି ବ୍ୟାଟର ଉପରେ ଦେଇଦେବା। ଏଇଭଳି ତଡ଼କା ଦେଲେ ଇଡ଼ଲିର ଟେଷ୍ଟ ଭଲ ଆସେ ଆଉ ଏହାର ଲୁକ୍ଟା ବି ବହୁତ ବଢ଼ିଆ ଆସେ। ଏଠି ଦେଖନ୍ତୁ, ଆମ ତଡ଼କା ପ୍ରସ୍ତୁତ ହେଇଯାଇଛି। ଏଥିରେ ଢାଳି ନେବା ଆଉ ଏହାକୁ ଭଲ ଭାବରେ ଗୋଟେ ଚାମଚର ସାହାଯ୍ୟରେ ଗୋଳିକି ନେଇଯିବା। ଏହିଭଳି ତଡ଼କା ଦେଇକି ନିଶ୍ଚିନ୍ତ ଥରେ ଇଡ଼ଲି ବନାନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଏଠି ଏବେ ଦେଖନ୍ତୁ, ଆମର ବ୍ୟାଟରଟି ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ ଆମେ ଏହାକୁ ଷ୍ଟିମ୍ କରିନେବା। ସେଥିପାଇଁ ଏଠି ଦେଖନ୍ତୁ, ମୁଁ ଇଡ଼ଲି ଷ୍ଟାଣ୍ଡ ନେଇଯାଇଛି। ଏଥିରେ ଏବେ ସବୁଥିରେ ତେଲ ଘଷି ନେବା। ତାପରେ ଆମେ ଏଥିରେ ଏଇ ଯେଉଁ ବ୍ୟାଟର ବନେଇକି ନେଇଥିଲେ ତାକୁ ଦେଇଦେବା। ଯଦି ଆପଣଙ୍କ ପାଖରେ ଇଡ଼ଲି ଷ୍ଟାଣ୍ଡ ନଥାଏ, ତାହେଲେ ଆପଣ ଛୋଟ ଛୋଟ ଗିନାରେ ତେଲ ଘଷିକି ଏଇଭଳି କମ୍ କମ୍ ବ୍ୟାଟର ଦେଇକି ଇଡ଼ଲି ବନେଇ ପାରିବେ। ଏଠି ଏବେ ଦେଖନ୍ତୁ, ଆମେ ବ୍ୟାଟର ଦେଲା ପରେ ଏହାକୁ ଟିକେ ଟ୍ୟାପ୍ ଟ୍ୟାପ୍ କରିନେବା। ଆଉ ଏଠି ଏବେ ମୁଁ ଇଡ଼ଲି ଷ୍ଟାଣ୍ଡରେ ପାଣି ଦେଇଥିଲି, ପାଣି ଭଲ ଭାବେ ଫୁଟି ଆସିଛି। ଏବେ ଆମେ ଏଇ ବ୍ୟାଟର ଷ୍ଟାଣ୍ଡକୁ ନେଇକି ଏଥିରେ ଥୋଇଦେବା। ଏବେ ଏହାକୁ ଘୋଡ଼େଇକି 10 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଏହାକୁ ଷ୍ଟିମ୍ କରିନେବା। ଏଠି ଏବେ ଦେଖନ୍ତୁ, 10 ମିନିଟ୍ ହେଇସାରିଛି। ମୁଁ ଆପଣଙ୍କୁ ଦେଖାଉଛି, ଇଡ଼ଲି ବହୁତ ବଢ଼ିଆ ଫୁଲି ବି ସାରିଛି ଆଉ ଇଡ଼ଲି ବନି ବି ସାରିଛି। ଆପଣ ଚାହିଁଲେ ଗୋଟେ ଟୁଥପିକ୍ ହେଉ ନାହିଁ ତ ଗୋଟେ ଛୁରୀର ସାହାଯ୍ୟରେ ଚେକ୍ ବି କରିପାରିବେ। ଏଠି ଏବେ ଇଡ଼ଲି ଥଣ୍ଡା ହେଇସାରିଛି। ଇଡ଼ଲିଟି ଥଣ୍ଡା ହେଲା ପରେ ଆପଣ ଏହାକୁ ବାହାରକୁ ଆଣନ୍ତୁ। ଯଦି ଗରମା ଗରମ ଅଧିକ ଥିବ ବାହାରକୁ ବାହାର କରିବେ, ତାହେଲେ ଇଡ଼ଲି ସବୁ ଭାଙ୍ଗି ଯାଇଥାଏ। ଏବେ ଏହାକୁ ଦେଖନ୍ତୁ, ମୁଁ ବାହାର କରିନେଉଛି। ଆଉ ଏହି ଇଡ଼ଲିଟି ଦେଖନ୍ତୁ, ଦେଖିକି ଆପଣ ଜାଣିପାରୁଥିବେ ବହୁତ ସଫ୍ଟ ଆଉ ସ୍ପଞ୍ଜି ଇଡ଼ଲି ବନିକି ଆମର ରେଡ଼ି ହେଇଯାଇଛି। ଏହାକୁ ଏବେ ସବୁ ପ୍ଲେଟ୍କୁ କାଢ଼ିକି ନେଇଯିବା। ଏହି ଇଡ଼ଲିଟି ଅଧିକ ସଫ୍ଟ ଆଉ ସ୍ପଞ୍ଜି ହେଇଥାଏ, ସେଥିପାଇଁ ପିଲାଠୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତେ ପସନ୍ଦ କରିଥାନ୍ତି ଏହାକୁ ଖାଇବା ପାଇଁ। ଆଉ ଏହା ସହିତ ଆପଣ ଯେକୌଣସି ଚଟଣି ଆଉ ତରକାରୀ ସହିତ ସର୍ଭ କରନ୍ତୁ, ବହୁତ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ଯଦି ଆପଣଙ୍କୁ ମୋର ରେସିପିଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।
ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ଭୁଲିବେନି। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ଧନ୍ୟବାଦ।